ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 7 ମେ, ଗୁରୁବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ମିଳିବ ନାହିଁ 2000 ଟଙ୍କା, କହିଲେ ସୁବ୍ରତ ବାଗଚି। କରୋନା ମୁକାବିଲା ନେଇ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚିଙ୍କ ପ୍ରେସ୍ ମିଟ୍। କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6798ଟି ପଞ୍ଚାୟତରେ 12,000 ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଗଠନ କରାଯାଇଛି। ଏଥିରେ 5000 ବେଡ୍ ସ୍ଥାପନ କରାଯାଇଛି। ଗାଁମାନଙ୍କର ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେବେ ସରପଞ୍ଚଙ୍କ ଅଧୀନରେ ରହିଛି 5 ଜଣିଆ କମିଟି। ଆଜି ପର୍ଯ୍ୟନ୍ତ ରାଜ୍ୟରେ 35,540 ଜଣ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିଛନ୍ତି। କାଲି କେବଳ 7451 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଯେଉଁମାନେ ପ୍ରବାସରୁ ଫେରୁଛନ୍ତି, ସେମାନେ କ୍ୱାରେଣ୍ଟାଇନରେ ରହିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏଭଳି କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଯେଉଁ ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ ନିୟମ ନ ମାନିବେ, ସେମାନଙ୍କୁ ଜିଲ୍ଲା ବାହାରର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯିବ। ତା ସହିତ ସେମାନଙ୍କୁ କୌଣସି ସରକାରୀ ସୁବିଧା ମିଳିବ ନାହିଁ ଏବଂ ସେମାନଙ୍କୁ 2000 ଟଙ୍କା ଯେଉଁ ଦିଆଯାଉଥିଲା, ସେ 2000 ଟଙ୍କା ମଧ୍ୟ ବନ୍ଦ କରିଦିଆଯିବ। ନମ୍ବର 2, ଖୁବ୍ ଶୀଘ୍ର ଖୋଲିବ ସର୍ବସାଧାରଣ ପରିବହନ, କହିଲେ ନୀତିନ ଗଡ଼କରୀ। ମାର୍ଚ୍ଚ 24ରେ ପ୍ରଥମ ଲକଡାଉନ ଘୋଷଣା ହେବା ପରଠାରୁ ବନ୍ଦ ରହିଛି ସର୍ବସାଧାରଣ ପରିବହନ। ହେଲେ ଖୁବ୍ ଶୀଘ୍ର ପରିବହନ କାର୍ଯ୍ୟକ୍ଷମ ହୋଇପାରେ ବୋଲି ବୁଧବାର ଦିନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ପରିବହନକାରୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, କିଛି ନିର୍ଦ୍ଦେଶାବଳୀ ସହିତ ଖୁବ୍ ଶୀଘ୍ର ସର୍ବସାଧାରଣ ପରିବହନ ଖୋଲିବ ବୋଲି ସେ କହିଛନ୍ତି। ପରିବହନ ଏବଂ ରାଜପଥ ଖୋଲିବା ସହିତ ସର୍ବସାଧାରଣମାନେ ଏଥିରେ ଯାତାୟାତ କରିପାରିବେ। ବସ୍ ଏବଂ କାର୍ ଚଲାଇବା ସମୟରେ ସାମାଜିକ ଦୂରତା ବଜାୟ ରଖିବା, ହାତ ଧୋଇବା, ସାନିଟାଇଜିଂ, ଫେସ୍ ମାସ୍କ ଇତ୍ୟାଦି ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସେ ଚେତାବନୀ ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବସ୍ ଏବଂ car operator confederation of India ସଦସ୍ୟମାନଙ୍କୁ ମନ୍ତ୍ରୀ ସମ୍ବୋଧିତ କରିବା ସମୟରେ ଏହି ବିଷୟରେ ଆଲୋଚନା କରିଥିଲେ। ନମ୍ବର 3, ରାଜ୍ୟରେ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା ପହଞ୍ଚିଲା 185। ଏଯାଏ ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲା କାଲି ନୂଆ କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଏକକାଳୀନ 4 ଜଣ ନୂଆ କରୋନା ପଜିଟିଭ୍ ଜଗତସିଂହପୁରରେ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ବହୁଦିନ ବ୍ୟବଧାନରେ ପୁଣି ଜଣେ କରୋନା ଆକ୍ରାନ୍ତ ଠାବ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚିଛି। ତେବେ ପ୍ରଥମ ଥର ଲାଗି ଜଗତସିଂହପୁର ଜିଲ୍ଲାରେ 4 ଜଣ ଏକାବେଳେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ଓ ଚତୁର୍ଥ ଜଣଙ୍କର ସେହି ଗାଁର ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି 4 ଜଣ ଯାକ ଏକ ସଙ୍ଗେ ସଙ୍ଗରୋଧ ଗୃହରେ ଥିଲେ। ସବୁଠାରୁ ବଡ଼ କଥା ହେଲା କି କାହା ନିକଟରେ ରୋଗର ଲକ୍ଷଣ ନଥିବା ସ୍ପଷ୍ଟ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏହା ସହିତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ପଡ଼ୋଶୀ ପୁରୀ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ, କଟକ ଜିଲ୍ଲାରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 185 ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି 61 ଜଣ। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ ବାଲେଶ୍ୱର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ମୋଟ 61 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, କର୍ଣ୍ଣାଟକରେ ଲକଡାଉନ ରିଲିଫ ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। 1600 କୋଟି ଟଙ୍କାର ଲକଡାଉନ ରିଲିଫ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟରେ ଧୋବା, ବାରିକ, ଅଟୋ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ସମସ୍ତଙ୍କୁ ସାହାଯ୍ୟ ମିଳିପାରିବ। ପ୍ରବାସୀମାନଙ୍କ ପାଇଁ 10ଟି ଟ୍ରେନ୍ ବାତିଲ କରିବାର ଗୋଟିଏ ଦିନ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସରକାର କରୋନା ଭାଇରସ ଲକଡାଉନ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗୋଷ୍ଠୀଙ୍କ ପାଇଁ 1600 କୋଟି ଟଙ୍କାର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଛୋଟ ଏବଂ ମଧ୍ୟମ ଉଦ୍ୟୋଗୀ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ, ଅଟୋ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭରଙ୍କୁ ଏହି ସୁବିଧା ସୁଯୋଗ ମିଳିପାରିବ। କାଲି ଘୋଷଣା କରାଯାଇଥିବା ଏହି ଅର୍ଥନୈତିକ ପ୍ୟାକେଜରେ ହେକ୍ଟର ପିଛା ଫୁଲ ଚାଷୀମାନଙ୍କୁ 25,000 ଟଙ୍କା ସହାୟତା ମିଳିବ। ଯାହାର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ମଧ୍ୟ ଏହି ହିସାବରେ ପଇସା ମିଳିବ। ତା ସହିତ ଧୋବା ବାରିକମାନଙ୍କ ପାଇଁ 5000 ଟଙ୍କା କ୍ଷତିପୂରଣ ମିଳିବ। ଅଟୋ ଡ୍ରାଇଭର ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ ଥଇଥାନ ପାଇଁ 5000 ଟଙ୍କା ଦିଆଯିବ। ନିର୍ମାଣ ଶ୍ରମିକମାନଙ୍କୁ 3000 ଟଙ୍କା ଦିଆଯିବ। ତା ସହିତ ବୁଣାକାରମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ ଏବଂ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କୁ 2 ମାସର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ପାଇଁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର।
ନମ୍ବର 6, ଜୁଲାଇ 24ରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ହେବ, ସୂଚନା ଦେଲେ ମନ୍ତ୍ରୀ ଅରୁଣ ସାହୁ। ଜୁଲାଇ 24ରେ ହେବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ତାଲାବନ୍ଦ କଟକଣା ଯୋଗୁଁ ସ୍ଥଗିତ ରଖାଯାଇଥିବା ଯୁକ୍ତ 3 ପରୀକ୍ଷାକୁ ଜୁଲାଇ 24ରେ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେହିଭଳି ଅଗଷ୍ଟ 20ରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ ଏବଂ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ଆଜିଠାରୁ 30% କର୍ମଚାରୀମାନଙ୍କୁ ନେଇ ରାଜ୍ୟରେ ଥିବା ଉଭୟ ବିଦ୍ୟାଳୟ ଓ ଅଟୋନମସ୍ କଲେଜଗୁଡ଼ିକରେ କାମ ଆରମ୍ଭ ହେବ ଏବଂ ନଭେମ୍ବରରୁ ପିଜି କ୍ଲାସ୍ ଆରମ୍ଭ ହେବା ନେଇ ସେ ସୂଚନା ଦେଇଛନ୍ତି। ବିଦ୍ୟାଳୟ କୁଳପତିମାନଙ୍କ ସହ ଆଲୋଚନା ପରେ ଏହା ସୂଚନା ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ନମ୍ବର 7, ଦଶମ ପାଠ୍ୟକ୍ରମରେ ଏ ବର୍ଷ ସାମିଲ ହେବନି ସଡ଼କ ସୁରକ୍ଷା ବିଷୟ। ଆସନ୍ତା ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ଆଉ ସାମିଲ ହୋଇପାରିବ ନାହିଁ। ଲକଡାଉନ ପାଇଁ ଏଥିରେ ଲାଗିଛି ବ୍ରେକ୍। ଚଳିତ ବର୍ଷ ବିଳମ୍ବରେ ପାଠପଢ଼ା ଆରମ୍ଭ ହେବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଉଭୟ ବାଣିଜ୍ୟ ଓ ପରିବହନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ବର୍ଷରେ ଏହାକୁ ଲାଗୁ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, 2020-21 ଶିକ୍ଷାବର୍ଷରେ ସଡ଼କ ସୁରକ୍ଷା ବିଷୟବସ୍ତୁକୁ ସାମିଲ କରାଯିବା ପାଇଁ ଯୋଜନା କରିଥିଲା ପରିବହନ ବିଭାଗ। ହେଲେ ଏ ବର୍ଷ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ବିଳମ୍ବରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଏହାକୁ ଲକ୍ଷ୍ୟ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ନେଇକିନି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 8, ରଥଯାତ୍ରା କେବେ ହେବ? କେନ୍ଦ୍ରକୁ ଅନୁମତି ମାଗିଲା ରାଜ୍ୟ। ରଥଯାତ୍ରାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଶ୍ରୀମନ୍ଦିର ପରିଚାଳନା କମିଟି ରଥ ନିର୍ମାଣ ପାଇଁ ସୁପାରିଶ କରିବା ଓ ବିଶ୍ୱକର୍ମାମାନେ ରଥ ନିର୍ମାଣ ପାଇଁ ସହମତି ଦେବା ପରେ କାମ କିନ୍ତୁ ହୋଇପାରୁନାହିଁ। ବୁଧବାର ଦିନ ନୃସିଂହ ଚତୁର୍ଦ୍ଦଶୀରେ ରଥ ଗୁଜ ଅନୁକୂଳ ହେବା କଥା, କିନ୍ତୁ କାମ ହୋଇପାରିନାହିଁ ଏବଂ ନିଷ୍ପତ୍ତି କିଛି ବି ହୋଇପାରିନାହିଁ। ଗୋଟିଏ ପଟେ ଲକଡାଉନ ସମୟରେ ରଥ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବିରୋଧୀମାନେ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ତେବେ ତୁରନ୍ତ ନିଅନ୍ତୁ। ଗୋଟିଏ ପଟେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ଅନ୍ୟପଟେ 4.5 କୋଟି ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥ ନିର୍ମାଣକୁ ଅନୁମତି ଦେଇ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ରଥ ନିର୍ମାଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 9, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼ିଲା ଉତ୍ପାଦ ଶୁଳ୍କ। ରାଜସ୍ୱ ବଢ଼ାଇବା ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ 10 ଟଙ୍କା ଏବଂ ଡିଜେଲ ଉପରେ 13 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଇଛି। ତେବେ ଏହାର ପ୍ରଭାବ ଖୁଚୁରା ଦର ଉପରେ ପଡ଼ିବ ନାହିଁ ବୋଲି ସୂଚନା ଦିଆଯାଇଛି। ଅର୍ଥାତ୍ ଏହା ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବ ନାହିଁ। ଆଜିଠାରୁ ଏହି ନୂଆ ଏକ୍ସାଇଜ୍ ଡ୍ୟୁଟି ଦର ଲାଗୁ ହେବ। ଏହି ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟି ଦରରୁ ଯେଉଁ ଟଙ୍କା ଆସିବ, ଏଥିରେ ଭିତ୍ତିଭୂମି ବିକାଶ ଏବଂ ବିକାଶମୂଳକ କାର୍ଯ୍ୟରେ ଲାଗିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଯଦି ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 1 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରନ୍ତି କେନ୍ଦ୍ର ସରକାର, ତେବେ ଏହାଦ୍ୱାରା 14,500 କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି କେନ୍ଦ୍ର ସରକାର। ନମ୍ବର 10, ଉତ୍ତରପ୍ରଦେଶରେ ହଠାତ୍ ବଢ଼ିଲା ମଦ ଏବଂ ତେଲ ଦର। କରୋନା ମାଡ଼ରେ ନିମ୍ନଗାମୀ ହୋଇଥିବା ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ମଦ ଏବଂ ପେଟ୍ରୋଲ ଡିଜେଲ ଉପରେ ଦର ବଢ଼ାଇବାରେ ଲାଗିଛନ୍ତି। ଏହି ତାଲିକାରେ କାଲି ଉତ୍ତରପ୍ରଦେଶ ସରକାର ସାମିଲ ହୋଇଛନ୍ତି। କାଲି ଉତ୍ତରପ୍ରଦେଶ ସରକାର ମଦ ବୋତଲଗୁଡ଼ିକ ପିଛା 5 ଟଙ୍କାରୁ 400 ଟଙ୍କା ଯାଏ ବୃଦ୍ଧି କରିଛନ୍ତି। ମଦ ବୋତଲର ସାଇଜ୍ ଓ ବ୍ରାଣ୍ଡକୁ ଦେଖି ବର୍ଦ୍ଧିତ ଦର ଲାଗୁ ହେବ। ଏହି ବର୍ଦ୍ଧିତ ଦର ଦ୍ୱାରା ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷରେ 2350 କୋଟି ଟଙ୍କା ରାଜସ୍ୱ ପାଇବେ। ସେହିପରି କାଲି ଉତ୍ତରପ୍ରଦେଶରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା ଏବଂ ଡିଜେଲ ଲିଟର ପିଛା 1 ଟଙ୍କା ବୃଦ୍ଧି କରିଛନ୍ତି ଉତ୍ତରପ୍ରଦେଶ ସରକାର। ନମ୍ବର 11, ମାନବିକତା ଓ ବିବେକର କଥା କହିଲେ ସୁବ୍ରତ ବାଗଚି। ପ୍ରବାସୀ ଓଡ଼ିଆଙ୍କ ପ୍ରତି ବୈମାତୃକ ମନୋଭାବ ରଖିବା ଉଚିତ ନୁହେଁ। ଜନ୍ମମାଟି ଉପରେ ରହିଛି ସମସ୍ତଙ୍କର ସମାନ ଅଧିକାର। ପ୍ରବାସୀ ଓଡ଼ିଆଙ୍କ ପ୍ରତି ସମବେଦନା ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟ ବାହାରୁ ଫେରୁଥିବା ସମସ୍ତ ପ୍ରବାସୀମାନଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖିବା ଉଚିତ ନୁହେଁ। ଜନ୍ମମାଟି ଉପରେ ରହିଛି ସମସ୍ତଙ୍କର ସମାନ ଅଧିକାର। ସେମାନଙ୍କୁ କେହି ଏଥିରୁ ବଞ୍ଚିତ କରିପାରିବ ନାହିଁ। ଭାରତ ସମ୍ବିଧାନର ଏହା ହେଉଛି ଦର୍ଶନ। ଏହା ମାନବିକତା ଓ ବିବେକର କଥା କହୁଛି ବୋଲି ସୁବ୍ରତ ବାଗଚି କହିଛନ୍ତି। ନମ୍ବର 12, ମେ ମାସ ଶେଷ ସପ୍ତାହରେ ଭାରତରେ ଲଞ୍ଚ ହେବ ହ୍ୱାଟ୍ସଆପ୍ ପେ, ମିଳିବ ଅନେକ ସୁବିଧା। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ନୂଆ ଭର୍ସନ ହ୍ୱାଟ୍ସଆପ୍ ପେ ଗତ କିଛି ଦିନ ଭିତରେ ଚର୍ଚ୍ଚାରେ ରହିଛି। ଏହି ନୂଆ ସେବାର ଲଞ୍ଚ ତାରିଖକୁ ନେଇ ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ତେବେ ଏ ନେଇ ଆଉ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁସାରେ କୁହାଯାଇଛି, ଏହି ମାସ ଶେଷ ଆଡ଼କୁ ଭାରତରେ ଲଞ୍ଚ ହେବ ହ୍ୱାଟ୍ସଆପ୍ ପେ। ମିଳିଥିବା ସୂଚନା ମୁତାବକ, କମ୍ପାନୀ ତରଫରୁ ହ୍ୱାଟ୍ସଆପ୍ ପେରେ Axis bank, HDFC bank, ICICI bank ଏବଂ ଏସ୍ବିଆଇକୁ ଯୋଡ଼ିବା ପାଇଁ କାମ ଚାଲିଛି। ମେ ମାସ ଶେଷ ସୁଦ୍ଧା ଭାରତରେ ଲଞ୍ଚ ହେବ ହ୍ୱାଟ୍ସଆପ୍ ପେ। କିନ୍ତୁ ହ୍ୱାଟ୍ସଆପ୍ ତରଫରୁ ବର୍ତ୍ତମାନ କୌଣସି ପ୍ରକାର ଅଫିସିଆଲି ସୂଚନା ମିଳିନାହିଁ।
ନମ୍ବର 13, କରୋନା ଟିକା ପାଇଁ ତତ୍ପର ସାରା ବିଶ୍ୱ। ପ୍ରଥମ ଟିକା ଉଦ୍ଭାବନ କରିଥିବା ଦାବି କଲା ଇଟାଲୀ। କରୋନା ମହାମାରୀ ସହ ଲଢ଼ୁଛି ସାରା ବିଶ୍ୱ। ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱରେ 3.66 ନିୟୁତ ହୋଇସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 2,58,344ରେ ଟପି ସାରିଲାଣି। ଆମ ଦେଶର ସ୍ଥିତି ମଧ୍ୟ ଦିନକୁ ଦିନ ଉଦ୍ବେଗଜନକ ଆଡ଼କୁ ମୁହାଁଇଛି। ଏହି ମହାମାରୀ ଭୂତାଣୁ କବଳରୁ ବିଶ୍ୱକୁ ଉଦ୍ଧାର କରିବା ପାଇଁ ଦିନରାତି ଭ୍ୟାକ୍ସିନ୍ ପରୀକ୍ଷା ଚାଲିଛି। ଏହି ସମୟରେ ଇଟାଲୀ ବୈଜ୍ଞାନିକମାନେ ମଣିଷ ଶରୀରରେ କରୋନା ଭୂତାଣୁ ରୋକିବା ପାଇଁ ସଫଳ ହୋଇଥିବା ଦାବି କରିଛନ୍ତି। ସାରା ବିଶ୍ୱରେ ଏନେଇ ଯେତେ ଗବେଷଣା ହୋଇଛି, ଇଟାଲୀର ଗବେଷକମାନେ ଭ୍ୟାକ୍ସିନ୍ ସବୁଠାରୁ ଫଳପ୍ରଦ ହୋଇଛି ବୋଲି ଚର୍ଚ୍ଚା ହୋଇଛି। ଇଟାଲୀ କରୋନା ମହାମାରୀର ପ୍ରଥମ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଦାବି କରିଛି। ନମ୍ବର 14, 50,000 ଟଙ୍କାର ମଦ ବିକ୍ରି, ବିକ୍ରେତାଙ୍କ ବିରୁଦ୍ଧରେ ଥାନାରେ ଏତଲା। କରୋନା ଲକଡାଉନ ନିୟମ କୋହଳ ହେବା ପରେ କର୍ଣ୍ଣାଟକର ସବୁ ମଦ ଦୋକାନ ଖୋଲିଛି। ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିବା ପରେ ଲୋକେ ମଦ କିଣିଥିବା ବେଳେ ଗୋଟିଏ ଦିନରେ 45 କୋଟି ଟଙ୍କାର ମଦ କାରବାର କରିଛି କର୍ଣ୍ଣାଟକ, ଏକ ରେକର୍ଡ ସୃଷ୍ଟି କରିଛି। ଏଥିରେ ଗୋଟିଏ ଦୋକାନୀ ଜଣେ ଗ୍ରାହକଙ୍କୁ 50,000 ଟଙ୍କାରୁ ଅଧିକ ମୂଲ୍ୟର ମଦ୍ୟ ବିକ୍ରି କରି ସୋସିଆଲ ମିଡିଆରେ ବିଲ୍ ଭାଇରାଲ ହେବା ପରେ ଅବକାରୀ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଲାଇସେନ୍ସର ନିୟମ ଅନୁସାରେ କୌଣସି ଖୁଚୁରା ବିକ୍ରେତା ଜଣେ ଗ୍ରାହକଙ୍କୁ ଦୈନିକ 2.3 ଲିଟର ମଦ ଏବଂ 18.2 ଲିଟରରୁ ଅଧିକ ବିୟର ବିକ୍ରି କରିବା ଅନୁମତି ନାହିଁ। ନମ୍ବର 15, ବସ୍ରେ ଫେରିବା ବେଳେ ଏଣିକି ଅଧା ବାଟରେ ଓହ୍ଲାଇ ପାରିବେ ନାହିଁ ପ୍ରବାସୀ। ଏଣିକି ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସୁଥିବା ବେଳେ ବାଟରେ ଓହ୍ଲାଇ ପାରିବେ ନାହିଁ। ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଅଧା ବାଟରେ କିମ୍ବା ଏଠି ସେଠି ଛାଡ଼ିଲେ ଏଣିକି ଫସିବେ ଡ୍ରାଇଭର ଓ ହେଲ୍ପର। ଏ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏ ନେଇକି ଚିଠି ଲେଖିଛନ୍ତି ଏସ୍ଆର୍ସି। କହିଛନ୍ତି, ରାଜ୍ୟ ବାହାରୁ ଫେରୁଥିବା ଲୋକମାନଙ୍କୁ ଷ୍ଟେସନରୁ ନେବା ପାଇଁ ସମ୍ପୃକ୍ତ ଜିଲ୍ଲା ତଦାରଖ କରୁଛି। ଏଥିପାଇଁ ସେମାନେ ଆସୁଛନ୍ତି, କିନ୍ତୁ ଗଲାବେଳେ ବାଟରେ ଅନେକ ଲୋକ ଓହ୍ଲାଇ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନମ୍ବର 16, କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ 3 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ଜୋରିମାନା। ଉତ୍ତରପ୍ରଦେଶ ସରକାର ଆଣିଲେ ନୂଆ ଆଇନ। କରୋନା ଯୋଦ୍ଧା କୁହାଯାଉଥିବା ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସଫେଇ କର୍ମଚାରୀ, ଡାକ୍ତର ଓ ନର୍ସ ଆଦିଙ୍କ ସହ ଅଭଦ୍ରାମି ବା ଆକ୍ରମଣ କଲେ ଏହାକୁ ତୁରନ୍ତ ଗୁରୁତ୍ୱ ଭାବେ ଗ୍ରହଣ କରିବା ପାଇଁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯୋଦ୍ଧାଙ୍କ ସହ ଅଭଦ୍ରାମି କଲେ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ଜୋରିମାନା। ଡାକ୍ତର, ସଫେଇ କର୍ମୀ କିମ୍ବା ପୋଲିସ କର୍ମଚାରୀ ଯେକୌଣସି ବି କରୋନା ଯୋଦ୍ଧାଙ୍କ ଉପରେ ଛେପ ପକାଇଲେ ଓ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ହସ୍ପିଟାଲରୁ ଫେରାର ମାରିଲେ 1 ବର୍ଷରୁ 3 ବର୍ଷ ଯାଏ ଜେଲ୍ ସହିତ 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ନମ୍ବର 17, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଡେଇଁଲା। ମହାମାରୀ କରୋନା ଭାଇରସ ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାର ପାଇଛି। ଜାନୁଆରୀ 30ରେ ପ୍ରଥମ କରୋନା ରୋଗୀ ଭାରତରେ ଚିହ୍ନଟ ହୋଇଥିଲେ। ଏହାର 4 ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିସାରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 3 ଦିନ ମଧ୍ୟରେ ଦେଶରେ 10,000ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,987 ରହିଥିବା ବେଳେ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 15,331 ଜଣ ଏବଂ ମୃତ୍ୟୁବରଣ କରିଛନ୍ତି 1785 ଜଣ। ତେବେ ମହାରାଷ୍ଟ୍ରରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଗୁଜୁରାଟ ଓ ତୃତୀୟରେ ରହିଛି ଦିଲ୍ଲୀ। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 16,758 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଆଜି କେବଳ ଗୋଟିଏ ଦିନରେ 1233 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଛି। ନମ୍ବର 18, ଆମେରିକାରେ ଅଣଆୟତ୍ତ କରୋନା। ହସ୍ପିଟାଲ ହେଉ କିମ୍ବା ଶବଗୃହ ହେଉ, ନାହିଁ ଜାଗା। ଶ୍ମଶାନର ଚାରିଆଡ଼େ କେବଳ ଶବ ହିଁ ଶବ। ଆମେରିକାର ସବୁଠାରୁ ଅଭିଶପ୍ତ ସହର ପାଲଟି ଯାଇଛି ନ୍ୟୁୟର୍କ, ଯାହାକି ଏକ ଶ୍ମଶାନ ପାଲଟି ଯାଇଛି। ହସ୍ପିଟାଲରେ ଶବଗୃହର ସ୍ଥାନ ନାହିଁ, ଶ୍ମଶାନରେ ମଧ୍ୟ ଚାରିଆଡ଼େ କେବଳ ଶବ ହିଁ ଶବ। ଏମିତିକି ଗାଡ଼ିରେ ବୋଝେଇ ହୋଇ ଆସୁଛି ଶହ ଶହ ଶବ। ଏତେ ସଂଖ୍ୟକ ଶବ ଆସି ଶ୍ମଶାନରେ ପହଞ୍ଚୁଛି ଯେ ଶବ ସତ୍କାର କରିବା ପାଇଁ ସମ୍ଭବ ହେଉନି। କରୋନା ଯୋଗୁଁ ପ୍ରତି 2 ମିନିଟରେ ଜଣଙ୍କର ମୃତ୍ୟୁ ହେଉଛି ନ୍ୟୁୟର୍କରେ। ତେବେ ଆମେରିକାରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,43,456 ରହିଥିବା ବେଳେ ସେଥିମଧ୍ୟରୁ 72,800 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା 1,65,600 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 19, ଘନେଇଲା ବିପଦ। ପଶ୍ଚିମବଙ୍ଗରେ 92,000 ଲୋକେ ଫ୍ଲୁ ଜନିତ ରୋଗରେ ପୀଡ଼ିତ। ପଶ୍ଚିମବଙ୍ଗରେ 92,000 ଲୋକ ଫ୍ଲୁ ଜନିତ ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଛନ୍ତି ମମତା ସରକାର। ସେଥିମଧ୍ୟରୁ 870 ଜଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସମ୍ମୁଖୀନ ହୋଇ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। କରୋନା ରୋଗୀଙ୍କଠାରେ ଯେଉଁ ଲକ୍ଷଣ ଦେଖାଯାଉଛି, ଏହି ରୋଗୀମାନଙ୍କଠାରେ ମଧ୍ୟ ସେହି ସମାନ ଲକ୍ଷଣ ଦେଖିବା ପାଇଁ ମିଳୁଛି। ଏମାନେ କରୋନା ଆକ୍ରାନ୍ତ ହୋଇନଥିଲେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଫେସବୁକ୍ ମାଧ୍ୟମରେ ଏହି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ସରକାରୀ ସ୍ତରରେ ଘରେ ଘରେ ବୁଲି ସର୍ଭେ କରାଯାଉଛି। ଏତେ ସଂଖ୍ୟକ ଫ୍ଲୁ ଲକ୍ଷଣ ଥିବା ଲୋକଙ୍କୁ ଠାବ କରାଯାଇଛି। ଦୀର୍ଘ ଗୋଟିଏ ମାସ ଧରି ପ୍ରାୟ 5.5 କୋଟି ଘର ଘର ବୁଲି ତଥ୍ୟ ସଂଗ୍ରହ କରାଯାଇଛି। ଏହି ଭାଇରସର ପରାସ୍ତ ହେବା ଯାଏ ଏଭଳି ତଥ୍ୟ ସର୍ଭେ ଜାରି ରହିବ ବୋଲି ମମତା ବାନାର୍ଜୀ କହିଛନ୍ତି। ନମ୍ବର 20, ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି କନ୍ଧମାଳ, ଗଞ୍ଜାମ, କଟକ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 7 ତାରିଖ ବେଳକୁ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ, ତା ସହିତ 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ବେଳକୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ସମ୍ବଲପୁରରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ତାପମାତ୍ରା ସ୍ଥିର ରହିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।